ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ମକର ସଂକ୍ରାନ୍ତିର, ମାନେ ମକର ସଂକ୍ରାନ୍ତି ମିଶାଇକି ଆଜି ହେଉଛି ଫୋର୍ଥ ଡେ। ଆଜି ଆମ ମାନେ ଯେତିକି ଆପଣମାନେ ତ ଆଗ ଭିଡ଼ିଓ ଦେଖିଛନ୍ତି, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ମକର ସଂକ୍ରାନ୍ତି ସେକେଣ୍ଡ ଦିନ ଆମ ହଟିଂ ପିଲାମାନେ କିମ୍ବା ଗାଁରେ ଥିଲେ ଗାଁ ପିଲାମାନେ ସମସ୍ତେ ଝିଅର ଗେଟଅପ୍ ନେଇଥାନ୍ତି, ମତଲବ ଶାଢ଼ୀ ପିନ୍ଧନ୍ତି, ତ ଦେବା ଯାଇଥାନ୍ତି ଝିଅ ଏମିତି। ତାପରେ ଅନ୍ୟ ଗାଁ କିମ୍ବା ଅନ୍ୟ ହଟିଂକୁ ଯାଇକି ନାଚନ୍ତି, ତାପରେ ନଚାନ୍ତି ମଧ୍ୟ ଅନ୍ୟମାନଙ୍କୁ। ତାପରେ ଯାହା ସେମାନଙ୍କୁ ଦେବା କଥା ଦେବେ, ଆଉ ତାପରେ ତାହା ଆଣିକି ଆସିବେ। ତାପରେ ଆସିକି ବି ଏଠି ନାଚନ୍ତି, ତାପରେ ସବୁ ରଖିଦେବେ। ଆଉ ମାନେ ଆମ ଆଖଡ଼ା ଚାରିପଟେ ନାଚନ୍ତି, ତାପରେ ଯାହା ଜିନିଷ ଆଣିଥିବେ ରଖିଦେଇଥିବେ। ତ ସେମିତି ଆଜି ହେଉଛି ଲାଷ୍ଟ, ମାନେ ଆମ ହଟିଂ ସାରା ସେମାନେ ସେମିତି ବୁଲିବେ ନାଚି ନାଚି, ତାପରେ ଆମେ ବି ନାଚିବୁ, ତାପରେ ଯାହା ଦେବା କଥା ଦେବୁ। ତାପରେ ଆଜି ନହେଲେ କାଲି ବୋଧେ ତା ଭୋଜି କରିବେ, ତାପରେ ସମସ୍ତଙ୍କୁ ଡାକିକି ସେମିତି ଖାଇବେ। ଆଉ ତ ଆମ ପିଲାମାନେ ତ ଯେତିକି ଝିଅ ଗେଟଅପ୍ ନେବା କଥା ସମସ୍ତେ ପଳେଇଛନ୍ତି ଚକି ଖେଳି, ଅନ୍ୟ ହଟିଙ୍କୁ 12 ନମ୍ବର ହଟିଙ୍କୁ ପଳେଇଛନ୍ତି। ତ ଆଜି ହବ ନା ନାହିଁ ଜଣା ନାହିଁ, କିନ୍ତୁ ବାଜା ତ ବଜଉଛନ୍ତି। ତ ଦେଖିବା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ବି ଜାଣିନି। ଆଉ ଆମ ପିଲାମାନେ ଯେତିକି ଆସିକି ରେଡ଼ି ହେଇକି ଯଦି ଆମ ହଟିଂ ଆଉ ହୋ ହଟିଂ, ତ ଆମ ଗୋଟିଏ ଚଟିଆ ହଟିଂ ହେଲା, ଗୋଟେ ସାଇଡ଼୍ରେ ଅଛନ୍ତି ସାନ୍ତାଳମାନେ, ଗୋଟେ ସାଇଡ଼୍ରେ ଅଛନ୍ତି ହୋ ମାନେ, କିନ୍ତୁ ଆମ ମାନେ ମିଶି ମିଶି କିନ୍ତୁ ବେଶୀ କରି ସାନ୍ତାଳ ହୋ ଅଛନ୍ତି ବେଳେ ସେ ଦୁଇଟା ହଟିଂ ହେଇଯାଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ରାହୁଲକୁ ଝିଅ ଗେଟଅପ୍ରେ ସଜାଉଛୁ ମାଉସୀ ସହିତ, କାହିଁକିନା ଆମ ହଟିଂ ପିଲା ତ ପଳେଇଛନ୍ତି ଚକି ଖେଳିବା ପାଇଁ। କେତେବେଳେ ସେମାନେ ଆସିବେ, ସଜ ହେବେ ଜଣା ନାହିଁ। ସେଥିପାଇଁ ଯେତେ ଜଣ ଅଛନ୍ତି ସେମାନେ ମିଶିକି ଆଜି ହଟିଂରେ ନାଚିବେ ଆଉ ସମସ୍ତଙ୍କୁ ନଚେଇବେ। ଆଉ ତ ସେଥିପାଇଁ ଆମେ ରାହୁଲକୁ ସଜ କରିଦେଉଛୁ। ସେ ସେଥିପାଇଁ ଆଜି ସ୍କୁଲ ବି ଯାଇନି, ତାର ଛୁଟି କରିଛି, ସେ ନାଚିବ ବୋଲି। ତ ଦେଖନ୍ତୁ, ଆମେ ପୁରା ମୁଁ ଭିଡ଼ିଓ କରୁଛି ଆଉ ମାଉସୀ ସଜାଉଛନ୍ତି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଆମ ରାହୁଲ। ତ ପଟେ ନା ଅଧା ହିଁ ସଜା ହେଇଛି, ପୁରା କମ୍ପ୍ଲିଟ୍ ସଜାଇ ସାରିଲେ ମୁଁ ଆପଣଙ୍କୁ ଦେଖେଇବି ସେ କେମିତି ଦେଖାଯାଉଛି ଝିଅ ଗେଟଅପ୍ରେ।
A few moments later.
ସାଙ୍ଗମାନେ, ଆମର ରାହୁଲର ସଜବାଜ କମ୍ପ୍ଲିଟ୍ ହେଇଗଲା ଝିଅ ଗେଟଅପ୍ରେ। କେମିତି ଦେଖାଯାଉଛି ସାଙ୍ଗମାନେ? ଆଉ ଦେଖନ୍ତୁ ସାଙ୍ଗମାନେ, ନାଲକୋର ଆସିଛନ୍ତି ଆମ ହଟିଂକୁ ନାଚିବା ପାଇଁ ଆଉ ନଚେଇବା ପାଇଁ ମଧ୍ୟ ଆମ ହଟିଂର ଲୋକମାନଙ୍କୁ। ଓ ଡେଞ୍ଜର ସବୁ କାମ। ଦେଖିପାରୁଥିଲେ ନାଲକୋର ପିଲାମାନେ ଆସିଥିଲେ, ଆମକୁ ନଚେଇଲେ, ସେମାନେ ମଧ୍ୟ ନାଚିଲେ। ଆମ ନାଚି ନାଚି ଅବସ୍ଥା ହେଇଗଲା ଖରାପ। ମୁଁ ଏବେ ପିଣ୍ଡାରେ ବସିଛି, ସେମାନେ ସେଇ ଦେଇ ଆସିବେ ସାଙ୍ଗମାନେ। ସେମାନେ ଏବେ ତାଙ୍କ ଗାଡ଼ିରେ ଚଢ଼ୁଛନ୍ତି, ଏବେ ଯିବେ ସେ ଏଫ୍ସିଆଇକୁ। ଏତେ ସାରା ଆସିଥିଲେ ସାଙ୍ଗମାନେ। ଆପଣ ଯଦି ଦେଖିଲେ ସାଙ୍ଗମାନେ, କେତେ ସାରା ଲୋକ ଆସିଛନ୍ତି, ମାନେ କେତେ ସୁନ୍ଦର ତାଙ୍କର ପିଲାମାନେ ଝିଅର ଗୋଟେ କେତେ ଜଣ ଆସିଛନ୍ତି, କିନ୍ତୁ ଆମ ହୋଟେଲ ଏତେ ନାହାନ୍ତି ପିଲା। ଆଉ ଆଜି ତ ବେଶୀ କମ୍ ବାହାରିଛନ୍ତି ଆମର ପିଲାମାନେ, କି ନା ଆମର ଯେଉଁ ପିଲାମାନେ ଝିଅ ଗେଟଅପ୍ ନେଇଥିଲେ ସମସ୍ତେ ପଳେଇଥିଲେ ନା, ଏବେ ବି ଆସିନାହାନ୍ତି ଚକି ଖେଳିବା ପାଇଁ 12 ନମ୍ବରକୁ। ଏବେ ବି ଫେରିନାହାନ୍ତି 12 ନମ୍ବରରୁ, କେତେବେଳେ ଫେରିବେ କେଜାଣି। ଏଇ ସାଙ୍ଗମାନେ ଦେଖନ୍ତୁ, ପଳେଇଲେ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ନାଲକୋର ପିଲାମାନେ ଆସିଥିଲେ ଆଉ ସେମାନେ ପଳେଇଲେ ମଧ୍ୟ। ମୁଁ ଆପଣଙ୍କୁ ଭଲସେ ଦେଖେଇଥାନ୍ତି, କିନ୍ତୁ ସେ ପୁରା ସାମ୍ନା ଦେଇଗଲେ ନା ମୋର, ତ ମୁଁ ସେଥିପାଇଁ ଭଲସେ ଆପଣଙ୍କୁ ଦେଖେଇ ପାରିଲି ନାହିଁ। ଆଉ ଦେଖନ୍ତୁ, ଅଭି ଖାଲି ମୋତେ ସାଇକେଲ ଚଲାଇବା ଠେଲ ଠେଲ କହୁଛି, କି ପାଇଁ ନା ମୁଁ ଅଳ୍ପ ନାଚୁଛି ହେଲେ ମୋତେ ବହୁତ ଗୋଡ଼ ବଥା ହେଉଛି ସାଙ୍ଗମାନେ।
कौन है ये लोग? कहां से आते हैं ये?
ଆଉ କେମିତି ଲାଗିଲା ନାଲକୋର ପିଲାମାନଙ୍କର ନାଚ ଆପଣଙ୍କୁ? ଯଦି ଅଭିକେ ହେ ବେଶ କଥା। ତମେ ଆପଣଙ୍କୁ ଯଦି ନାଲକୋର ଯେହେତୁ ପିଲାମାନେ ଆସିଥିଲେ ଆମ ହଟିଙ୍କୁ ନାଚିବା ପାଇଁ, ତାଙ୍କ ନାଚଟି ଯଦି ଭଲ ଲାଗିଥିବ, ନିହାତି ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ସାଙ୍ଗମାନେ, ସମସ୍ତଙ୍କୁ ବାବାଇ। ନିହାତି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଜମା ଲାଇକ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। Bye bye.